ରାଜ୍ୟରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। କରୋନା ଭାଇରସ ପାଇଁ ବରିଷ୍ଠ ନାଗରିକମାନଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ଆଉ ସେଇଥିପାଇଁ ଆଜି ରାଜଧାନୀରେ ଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ଏକ ନୋଟବୁକ୍ ପ୍ରଦାନ କରାଯାଇଛି। ଏଥିରେ କ'ଣ କରିବେ, କ'ଣ ନ କରିବେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ନେଇ କମିଶନର ପୋଲିସ ଆଉ ପାଦେ ଆଗକୁ ବଢ଼େଇଛି। ଯେହେତୁ କୋଭିଡ-19 ମୁକାବିଲା ଚାଲିଛି, ଏହି ସମୟରେ ବରିଷ୍ଠ ନାଗରିକମାନେ କିଭଳି ପଦାକୁ ନ ବାହାରିବେ ସେଥିପାଇଁ କିଛି ଗାଇଡ଼ଲାଇନ୍ ଜାରି କରିଛି କମିଶନର ପୋଲିସ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ଏସ୍ପି ଅଛନ୍ତି। ସାର୍, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଦିଆଯାଇଛି ଆଉ କ'ଣ ସବୁ ନିୟମ ରହିଛି?
ଏଥିରେ କିଛି ଜରୁରୀ ସୂଚନା ଦିଆଯାଇଛି। ତା ଛଡ଼ା କିଛି ଯେଉଁ ଜିନିଷ ଯେଉଁଗୁଡ଼ା ଆଣିବା ପାଇଁ ମେନଲି ଆମର ସିନିୟର ସିଟିଜେନ୍ ବାହାରକୁ ବାହାରନ୍ତି, ସେଗୁଡ଼ା ଯେମିତି ତାଙ୍କ ଘର ପାଖରେ ହୋମ୍ ଡେଲିଭରି ହେଇପାରିବ ସେଇ ପାଇଁ ବନ୍ଦୋବସ୍ତ କରାଯାଇକି ସେମାନଙ୍କର ହୋମ୍ ଡେଲିଭରି ଯେଉଁମାନେ କରିବେ ତାଙ୍କର ଫୋନ୍ ନମ୍ବର, ତାଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁ ଏଥିରେ ଜେନେରେଟ୍ କରିକି ଦିଆହେଇଛି। ସେଇ ଅନୁସାରେ ସେମାନେ ଯଦି ତାଙ୍କୁ କଣ୍ଟାକ୍ଟ କରିବେ, ସେମାନେ ଆଣିକି ତାଙ୍କ ଘରେ ପହଞ୍ଚାଇବେ ଜିନିଷ, ସେଇ ବ୍ୟବସ୍ଥା ବି କରାଯାଇଛି। ତା ଛଡ଼ା କ'ଣ କ'ଣ ସତର୍କତା ସୂଚନା, କ'ଣ ସତର୍କ ସେମାନେ ରହିବେ କେମିତି ଘରେ, ସେଥିରେ ବି କିଛି ତାଙ୍କୁ ଦିଆଯାଇଛି ଗାଇଡ଼ଲାଇନ୍।
ଏଠି ଯେଉଁ ନୋଟପ୍ୟାଡ୍ ରହିଛି, ଯେଉଁ ନୋଟବୁକ୍ ରହିଛି, ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସହାୟତା ପୁସ୍ତକ, ଅର୍ଥାତ୍ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନେ କିଭଳି ପଦାକୁ ନ ବାହାରିବେ, ସେମାନଙ୍କୁ କିଭଳି ଭାବରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ ପୋଲିସ, ଏଥିରେ କିଛି ନମ୍ବର ଅଛି। ସେ ପରିବା କଥା କୁହନ୍ତୁ କିମ୍ବା ମେଡ଼ିସିନ କଥା କୁହନ୍ତୁ, ସେସବୁକୁ ଯେତେବେଳେ ଆବଶ୍ୟକ ପଡ଼ିବ ଏ ନମ୍ବରରେ ସେମାନେ କଣ୍ଟାକ୍ଟ କଲେ ଘରେ ସେମାନଙ୍କର ଜିନିଷ ପହଞ୍ଚିବ। ଆଲୋଚନା କରିବା, କିଛି ବରିଷ୍ଠ ନାଗରିକ ଅଛନ୍ତି।
ନିଶ୍ଚିତ ଫଳପ୍ରଦ ହେବ ଯଦି ସମସ୍ତଙ୍କର ତାଳିଟା ଦି ହାତରେ ବାଜେ। ବରିଷ୍ଠ ନାଗରିକ ବି ଚାହିଁବା ଦରକାର, ପୋଲିସ ବି ଚାହିଁବା ଦରକାର। ଗୋଟେ ଜଣେ ଚାହିଁବ ଆଉ ଜଣେ ଚାହିଁବନି, କେମିତି ହେବ? ତେଣୁ ଦିଙ୍କର ରୋଲ୍ ଇକ୍ୱାଲ୍ ଦରକାର। ନିଜେ ନ ମାନିଲେ ନିଜେ ଖାଲିରେ ପଡ଼ିବେ। ଯେଉଁଟା କରାହେଉଛି ତାଙ୍କ ଭଲ ପାଇଁ ହିଁ କରାହେଉଛି। କାରଣ ଏ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଡକ୍ଟର ମାନେ କହୁଛନ୍ତି, senior citizens are more prone because of body immunity is less. ତେଣୁ ପୋଲିସ ଯାହା କରୁଛି ତାଙ୍କ ଭଲ ପାଇଁ, ଘରେ ରୁହ, ତମକୁ ଘର ପାଖେ ଦିଆଯିବ।
ଏଇଟା ଏକଦମ ଭଲ ଫଳପ୍ରଦ ହେବ, କାରଣ କି ଏଥିରେ ଯେଉଁ ଗାଇଡ଼ଲାଇନ୍ସରେ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସବୁ ଆମ ଭଲ ପାଇଁ ଦିଆହେଇଛି। ତେଣୁ ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜେସନ୍, ନିଟ୍ ଆଣ୍ଡ କ୍ଲିନ୍, ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ ସମସ୍ତେ ପାଳିଲେ ନିଶ୍ଚିତ ଆମେ ମାନେ କୋଭିଡ଼କୁ ଜିତିପାରିବୁ 19 କି। ଏବଂ ଏଇଟା ଘରେ ସମସ୍ତେ ପାଳନ କରିବା ଉଚିତ ଏବଂ ଏହାର ବେଶୀ ସଚେତନତା ସୃଷ୍ଟି କରିବା ଉଚିତ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।